ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଲି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ 25ଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ଏବଂ କାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଉ ବର୍ତ୍ତମାନ ଗୋଟିଏ ଉପରେ ସାଇକ୍ଲୋନିକ୍ ସର୍କୁଲେସନ, ମାନେ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ବାଂଲାଦେଶ ଏରିଆରେ ରହିଛି, ଆଉ ଯାହାର କି ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତ୍ତନ ଠାରୁ। ଆଉ ସେଇ ସିଷ୍ଟମଟି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଢଳି କରି ରହିଛି, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ କି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରହିବ। ସେଥିପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ତା ସହିତ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା
ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ପରବର୍ତ୍ତୀ ଲଘୁଚାପର ସମ୍ଭାବନା ପ୍ରାୟ 25 ଆଡ଼କୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି କି?
କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଯୋଉ କଣ୍ଡିସନ ରହିଛି ସେଇଟା ସାଟିସ୍ଫାଏ କରୁଛି କି ଆପଣଙ୍କର 25 କିମ୍ବା 26 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଯୋଉ ଗଣେଶ ପୂଜା ରହିଛି, ସେଠି 26-27 ତାରିଖ ବେଳକୁ ଆପଣଙ୍କର ବର୍ଷାର ପରିମାଣ ଯୋଉ ଓଡ଼ିଶାରେ ରହୁଛି, ସେଇଟା ପ୍ରବଳରୁ ଅତି ପ୍ରବଳ ରହିପାରେ। ବିଶେଷ କରି ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶା ଏବଂ ଉପକୂଳ ଜିଲ୍ଲା ମାନଙ୍କରେ, ଯେମିତି ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଏଇ ପକେଟରେ ଆପଣଙ୍କର ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ 29 ବେଳକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ତେବେ ଆମେ ଯଦି ଦେଖିବା, ଗୋଟେ ସିରିଜ ଲୋ ପ୍ରେସର ଏରିଆ ଯୋଉ ଫର୍ମେସନ ହଉଛି ଆପଣଙ୍କର, ଆମେ କହିପାରିବା କି ନେକ୍ସଟ 7 ଦିନ 8 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ପରିମାଣ ରହିଛି, ସେ କଣ୍ଟିନ୍ୟୁଅସଲି ଜାରି ରହିବ। ଏବଂ କିଛି କିଛି ସ୍ଥାନରେ ଯଦିଓ ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଗତକାଲି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପାଖାପାଖି 100 ମିଲିମିଟର ଅଧିକ ବର୍ଷା, ଯୋଉଟାକି ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା କହୁଛେ, ସେଠି ରେକର୍ଡ କରାଯାଇଥିଲା। ଯଦିଓ ବର୍ତ୍ତମାନ ଯଦି ଦେଖିବେ, ସେଠି ବର୍ଷାର ପରିମାଣ କମିଛି, କିନ୍ତୁ ସମଗ୍ର ଓଡ଼ିଶାରେ ଯଦି ଦେଖିବେ, ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଏବଂ ପୂର୍ବାନୁମାନ ମଧ୍ୟ ରହୁଛି କି ଆପଣଙ୍କର 26-27 ପର୍ଯ୍ୟନ୍ତ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ।
ହଁ ସାର୍, ମୋଟାମୋଟି ଇଏ 25 ତାରିଖ ପରେ ଯଦି ଲଘୁଚାପ ସୃଷ୍ଟି ହୁଏ ସାର୍, ପାଖାପାଖି କେତେ ଦିନ ବର୍ଷା ହୋଇପାରେ ଏବଂ ପାଖାପାଖି ଶେଷ ସପ୍ତାହ ବର୍ଷାରେ ହେଇଯିବ?
ଆପଣ ଯଦି ଦେଖିବେ, 25ରୁ 27 ତାରିଖ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ରହୁଛି ଆପଣଙ୍କର, 25ରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ, କାରଣ ଏଇଟା କୋଷ୍ଟ ପାଖରେ ଫର୍ମେସନ ହବାର ସମ୍ଭାବନା ରହୁଛି ଏଇ ଯୋଉ ଲଘୁଚାପଟି। ଏବଂ ଧୀରେ ଧୀରେ ସେ ଯେହେତୁ ଟିକେ ଟାଇମ ନବାର ସମ୍ଭାବନା ରହୁଛି, ଯୋଉ ଗ୍ଲୋବାଲ ମଡେଲ ଆମର ଦେଖାଉଛନ୍ତି, ସେ ଟିକେ ଟାଇମ ନେଇପାରେ ଆପଣଙ୍କର କୋଷ୍ଟକୁ କ୍ରସ୍ କରିବାକୁ, ଯାହା ପ୍ରଭାବରେ ଆମର ଯୋଉ ସୂଚନା ରହୁଛି କି ଆପଣଙ୍କର 25ରୁ 27, ପାଖାପାଖି 72, 24ରୁ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବଡ ଧରଣର ପ୍ରଭାବ ଦେଖିବାକୁ ମିଳିପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ।